ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଲୀନା ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ବାର୍ଥଡେର କିଛି ଫଟୋ। ଭିଡ଼ିଓ ସେମିତି କିଛି ବେଶୀ ବନେଇନି, କିନ୍ତୁ ବହୁତ ଗୁଡ଼ିଏ ପିକ୍ଚର ନିଆହେଇଛି। ଯେହେତୁ ଆଜି ମଣ୍ଡେ ଥିଲା ଆଉ ଟାଇମ୍ ବି ବେଶୀ ନଥିଲା, ତେଣୁ ସକାଳେ ଦେଖନ୍ତୁ ଡୁଗୁ ସ୍କୁଲ ଡ୍ରେସ୍ରେ ଅଛି ଆଉ ମୁଁ ବି ମାନେ ଜଷ୍ଟ ମାନେ ଖାଲି ଗାଧେଇକି ଆସିକି କେକ୍ଟା କାଟିଲି, କାହିଁକିନା ଟାଇମ୍ ହିଁ ନଥିଲା ଆଉ କେକ୍ କାଟିବା ପାଇଁ, କାହିଁକିନା ମିଷ୍ଟର ପଳେଇବେ ତାଙ୍କ ଜାଗାକୁ ଆସ୍କା, ସେ ଯେଉଁଠି ଜବ୍ କରନ୍ତି। ସାଟର୍ଡ଼େ ସଣ୍ଡେ 2 ଦିନ ସେ ଆସିଥିଲେ। ତେଣୁ ମଣ୍ଡେ ଦିନ ଦେଖନ୍ତୁ ଏଇଠି ମାନେ ବହୁତ ହଡ଼ବଡ଼ିରେ କେକ୍ କଟା ହେଲା, ତାକି ସେ ମାନେ ବାପ ପୁଅ ଦୁଇ ଜଣ ଯାକ ପଳେଇବେ ବୋଲି, ସେ ସ୍କୁଲ, ଇଏ ଅଫିସ୍। ଆଉ ଏମିତି କେତେଟା ମୋର ମୋବାଇଲରେ ମୋତେ ସମସ୍ତେ ଷ୍ଟାଟସ୍ରେ ୱିଶ୍ କରିଥିଲେ, ସେଥିରୁ ବି କେତେଟା ଫଟୋ ନେଇଛି, ସବୁ ଗୁଡ଼ାକ ଯଦିଓ ନ ନେଇଛି। ଆଉ ସନ୍ଧ୍ୟାରେ ଏଇଟା ଦେଖନ୍ତୁ ଆଉ ଗୋଟେ କେକ୍, ଭଉଣୀ ଆଉ ଭଉଣୀର ହଜବେଣ୍ଡ, ପୁଅ ଆଉ ତା ସାଙ୍ଗ ଜଣେ ସମସ୍ତେ ଆସିଥିଲେ ଆଉ ସେଠି ବି ସମସ୍ତେ ମିଶିକି କେକ୍ କାଟିଲେ। ମୋର ଫେଭରେଟ୍ ଫ୍ଲେଭର୍ ଥିଲା ଏଇଟା। ଆଉ ଦେଖନ୍ତୁ କେତେ ଗୁଡ଼ିଏ ସ୍ନାପ୍ ଆପଣଙ୍କ ସହିତ ସେୟାର କଲି। ଇଏ ହେଉଛି ଭଉଣୀ ଲିଜା ଆଉ ଇଏ ହେଉଛି ତା ହଜବେଣ୍ଡ ଚଗଲା ବାବୁ। ଆଉ ଏମିତି ମାନେ ଆମର ଗୋଟେ ଛୋଟ ପରିବାର, ଆଉ ତାରି ଭିତରେ ଏମିତି ମାନେ ବହୁତ ସମୟରେ ସମସ୍ତେ ଯଦିଓ ଏକାଠି ହେଇଥାଉ, ବେଳେବେଳେ କୌଣସି କାର୍ଯ୍ୟବଶତଃ କେହି ମଧ୍ୟ ଆସିପାରନ୍ତିନି। ତେଣୁ ମନ ଦୁଃଖ କାହା ପାଇଁ କରିବାର ନାହିଁ। ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ। ଆଜି ଭାଇ ଭାଉଜ ଦୁଇ ଜଣ ଯାକ ଆସିପାରିଲେନି, କାହିଁକିନା ଆଜି ଯେହେତୁ ମଣ୍ଡେ, ସେମାନେ ଦୁଇ ଜଣ ଯାକ ଆଜି ତାଙ୍କର ଅଫିସ୍ କାମରେ ବ୍ୟସ୍ତ ଥିଲେ, ଟାଇମ୍ ବିଲକୁଲ ବାହାର କରିପାରିଲେନି। ବଟ୍ it's okay, ତାକୁ ବି ଆମକୁ ମାନିବାକୁ ପଡ଼ିବ ଯେହେତୁ ମଣ୍ଡେ ଥିଲା। ଆଉ ଦେଖନ୍ତୁ ଏଇଠି କେତେଟା ଖୁସିର ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରିଛି। କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ, ଆଉ ଆପଣମାନଙ୍କର ମତାମତ ଶୁଣିଲେ ମୋତେ ନିଶ୍ଚିତ ଭଲ ଲାଗିବ। ଆଉ ଦେଖନ୍ତୁ ଇଏ ହେଉଛି ଆମର ଶୁଭଙ୍କିତ, ପୁପୁଲିର ସାଙ୍ଗ, ସେ କାଲକାଟାରୁ ଆସିଥିଲା। ଯାହା ହଉ ଗୋଟେ ଖୁସିର ମୁହୂର୍ତ୍ତ ସେ ମୋ ସହିତ ସେୟାର କରିପାରିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଇଏ ହେଉଛି ପୁପୁଲି, ଆଉ ତାର ମୋର ଗୋଟେ ଅଲଗା ବଣ୍ଡିଙ୍ଗ, ଯେଉଁଟାକି ସିଏ ଆଉ ମୁଁ ଦୁଇ ଜଣ ଯାକ ହିଁ ବୁଝୁ, ଆଉ କେହି ବୁଝିପାରିବେନି। ଆଉ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ ନିଶ୍ଚିତ। ଆଉ ମୁଁ ତ ସେଇ ଟ୍ରାଡ଼ିସନାଲ୍ ହିଁ ପିନ୍ଧେ, ସମ୍ବଲପୁରୀ, ତେଣୁ ମୋତେ ଭଲ ଲାଗିଲା ଏଇଟା, ମୁଁ ଆଣିଥିଲି। ଦେଖନ୍ତୁ ପିଲାମାନଙ୍କର ମଜା, ଏଇଟା ଗୋଟେ କ୍ୟାଣ୍ଡେଲ୍ସ ଲଗେଇବେ, ଏମିତି ମଜା କରିବେ। ଆଉ ଏଇଟା ଦେଖନ୍ତୁ ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ ବନେଇଥିଲା ପୁପୁଲି, ସେଟାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିଛି। ଏଇଟା ଆଉ ଗୋଟେ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ସେମାନେ ମୋତେ ପୁରା ପ୍ରିନ୍ସେସ୍ ଫିଲ୍ କରେଇଥିଲେ ଏଠି। I love that. ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ଏଇଟା ଦେଖନ୍ତୁ, ଏଇଟା ଥିଲା ଲୁଲୁର ବର୍ଥଡେର କେତେ ଗୁଡ଼ିଏ ସ୍ନାପ୍, ଯେଉଁଟାକି ଆମେ 23 ତାରିଖ ଦିନ ସେଲିବ୍ରେସନ୍ କରିଥିଲୁ, କିନ୍ତୁ ମୋର ଟିକେ ଦେହ ଖରାପ ଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ତାର ବର୍ଥଡେ 23 ତାରିଖରେ ଥାଏ ଆଉ ମୋର 25 ତାରିଖ। ତେଣୁ ଯେହେତୁ ଏ ବର୍ଷ ଆମେ ସମସ୍ତେ ଗୋଟେ ଜାଗାରେ ରହିଥିଲୁ, ତେଣୁ ବହୁତ ଭଲ ଭାବରେ ସେଲିବ୍ରେସନ୍ କରାହେଇଥିଲା। ଆଉ ସେମାନେ ଆସି ମୋ ପାଖରେ ପହଞ୍ଚିଥିଲେ ଚନ୍ଦ୍ରଶେଖରପୁରରେ, ଆଉ ଆମେ ସମସ୍ତେ ମିଶିକି ଯାଇଥିଲୁ ଏଇଠି ଗୋଟେ ଦକ୍ଷିଣ ନାଇନ୍ ବୋଲି ରେଷ୍ଟୁରାଣ୍ଟ ଅଛି ସେଠିକୁ। ଆଉ ଦେଖନ୍ତୁ ଏଠି ସମସ୍ତେ ଆମେ ଗ୍ରୁପ୍ ପିକ୍ ନେଇଛୁ। ଆଉ ପୂଜା, ରିକି ଆଉ ନିକି, ଇଏ ହେଉଛନ୍ତି ଲୀନା ଆଉ ଲିଜା, ଯେଉଁଥିରେ କି ଆମେମାନେ ସମସ୍ତେ ବହୁତ ମଜା କଲୁ ଆଉ ବହୁତ ଗୁଡ଼ିଏ ଫଟୋ ବି ଉଠେଇଲୁ। ବେଶୀ ଭିଡ଼ିଓ କରାହେଇନଥିଲା, ବାସ୍ ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରୁଛି ଫଟୋ ଗୁଡ଼ାକ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ ନିଶ୍ଚିତ। ଆଉ ଏଠି ନା ବହୁତ ବଢ଼ିଆ ଖାଇବା ବନା ହୁଏ। ଦକ୍ଷିଣ ନାଇନ୍ଟା ବଢ଼ିଆ ରେଷ୍ଟୁରାଣ୍ଟ ଆଉ ବହୁତ ରିଜନେବୁଲ୍ ରେଟ୍ ବି, ଆଉ ତା'ର କ୍ୱାଣ୍ଟିଟି କ୍ୱାଲିଟି ସବୁ ବଢ଼ିଆ ଲାଗେ ମୋତେ। ଆଉ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଲା ଖାଇବା। ଆପଣମାନଙ୍କ ସହିତ କ'ଣ କ'ଣ ଖାଇଲୁ ସେଇଟା ବି ସେୟାର କରିବି। ଏଇଟା କେବଳ ଦେଖନ୍ତୁ ଖାଲି ଫଟୋଜ୍ ଗୁଡ଼ାକ ନେଇଥିଲୁ ଆମେ। ଆଉ ଡୁଗୁ ଆଉ ପୁପୁଲି ବି ବହୁତ ମସ୍ତି କଲେ। ସଣ୍ଡେ ପିଲାମାନଙ୍କ ପାଇଁ ଗୋଟେ ସମୟ ଥାଏ, ଯେଉଁଟାକି ସେମାନଙ୍କୁ କିଛି କିଛି ସମୟ ବାହାରେ ବି ଆମମାନଙ୍କ ସହିତ ଟିକେ ସମୟ କାଟିବା ଦରକାର। ଆକ୍ଚୁଆଲି ପାଠପଢ଼ା ଭିତରେ କୋଭିଡ଼-19ର ଯେଉଁ ଥାଏ ରେଷ୍ଟ୍ରିକ୍ସନ୍, ତା ଭିତରେ ପିଲାମାନେ ମଧ୍ୟ ଘରେ ରହି ରହି ଟିକେ ବୋର୍ ହେଇଯାଇଥିଲେ। ତେଣୁ ସେମାନେ ମଧ୍ୟ ଟିକେ ଆଉଟିଂରେ ବାହାରେ ଭଲ ଲାଗିଲା ସେମାନଙ୍କୁ। ଏମିତି କେତେଟା ରାଣ୍ଡମ୍ କ୍ଲିକ୍ ଆପଣମାନଙ୍କ ସହିତ ସେୟାର କରିଛି, ମୋତେ ନିଶ୍ଚିତ ଭାବେ ଜଣେଇବେ କେମିତି ଲାଗିଲା। ଆଉ ମୋର ବର୍ଥଡ଼େ ଯେହେତୁ ମଣ୍ଡେ ଥିଲା, ତେଣୁ ସେମିତି କିଛି ଖାଇବା ପିଇବା ଏତେ ଭଲସେ ହେଇପାରିଲାନି। ତେଣୁ ଆଉ ଦିନେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି ଆମେ କେଉଁଠିକି ଗଲେ। ଏଇଟା ଥିଲା ଲୁଲୁର ବର୍ଥଡ଼େ ଟ୍ରିଟ୍।
ତେଣୁ ମୋର ବର୍ଥଡ଼େ ସେଲିବ୍ରେସନ୍ ଆଉ ଲୁଲୁର ବର୍ଥଡ଼େ କ୍ଲିକ୍ ଗୁଡ଼ାକ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ। ଆଉ ଖାଇବାରେ ସେଠି ଆମେ ଭେଜ୍, ନନଭେଜ୍, ଯେହେତୁ ସାଟର୍ଡ଼େ ଥିଲା, ଆମେ ଚାରିଜଣ ଖାଇଥିଲୁ ଭେଜ୍ ଆଉ ଅନ୍ୟମାନେ ଖାଇଥିଲେ ସମସ୍ତେ ନନଭେଜ୍। ଆଉ ସବୁ କିଏ ନାନ୍, କିଏ ଚାଉମିନ୍, କିଏ ମଟନ୍, କିଏ ଚିକେନ୍, ଏମିତି ସବୁ ଯିଏ ଯାହା ମର୍ଜିରେ ମଗେଇଥିଲେ। ଏଇଟା ଦେଖନ୍ତୁ ସମସ୍ତଙ୍କର ଆମର ଗ୍ରୁପ୍ ପିକ୍, ବହୁତ ଭଲ ଲାଗିଲା ନା? ଏଇଟା ତ ବେଶୀ ହିଁ ବଢ଼ିଆ ହେଇଛି। ଏଇଟା ଶୁଭଙ୍କିତ ନେଇଥିଲା। ଏଇଟା ହେଉଛି ପୁପୁଲିର ଫ୍ରେଣ୍ଡ। ଆଉ ଦେଖନ୍ତୁ, ଏଇଟା ବି ବହୁତ ମସ୍ତ ହେଇଛି ଫଟୋଟା। ଆଉ birthday boy in a smiling mood. ଆଉ ଏଇଟା ଦେଖନ୍ତୁ, ଆଉ ଏଇଟା ବୋଧେ ବଟର୍ ପନିର ହେଇଥିବ, ବହୁତ ଭଲ ହେଇଥିଲା। ଚାଉମିନ୍ ଏଇଟା ମୁଁ ମଗେଇଥିଲି ଖାଇବି ବୋଲି। ଆଉ ଏଇଟା ଥିଲା ମସରୁମ୍, ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ସେଲିବ୍ରେସନର ଫଟୋ ଗୁଡ଼ାକ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ। Thank you.